ବାଲିଅନ୍ତା ଆଇଆଇସି ଅନିଲ କୁମାର ପରିଡ଼ା ଡାକିଛନ୍ତି ଯେ ତମେ ସେଦିନ ଯେଉଁ ରାମଚନ୍ଦ୍ରପୁରରେ ଯେଉଁ ଆକ୍ସିଡେଣ୍ଟ କେସ୍ଟା ଗୋଟେ ପାଇଥିଲା କି, ମୋତେ ସେଥିପାଇଁ ଡକରା ହେଇଛି। ସେଦିନ ଆମେ ଅଡ଼ଶପୁରରେ ଥିଲୁ ମେଡ଼ିକାଲରେ। ଆମକୁ 11ଟା 6ରେ ଗୋଟେ କଲ୍ ଆସିଲା ଯେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆମେ ଆକ୍ସିଡେଣ୍ଟ ଯାଇ ପହଞ୍ଚିଲୁ, 11ଟା 6ରେ ବାହାରିଲୁ, 11ଟା 34 ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ପହଞ୍ଚିକି ଯେଉଁ ଲୋକ ଆମକୁ କଲ୍ କରିଥିଲେ, ଆମେ ତାଙ୍କୁ କଲ୍ କଲୁ ଯେ ଆଜ୍ଞା, ଆମେ ପହଞ୍ଚିଲାଣୁ, ଆପଣ କେଉଁଠି ଅଛନ୍ତି? ନା, ପେସେଣ୍ଟ ତ କେହି ନାହାନ୍ତି ରୋଡ଼ ଉପରେ, ନା ପେସେଣ୍ଟ ପଳେଇଲେଣି। ସେଠି ଆମେ ସେଠୁ ବ୍ୟାକ୍ କରିଗଲୁ ପୁଣି ଅଡ଼ଶପୁର। ହଁ, ଲୋକ ଥିଲେ, ଲୋକ ପ୍ରବଳ ଥିଲେ, ଭ୍ୟାନ୍ ଥିଲା, ସବୁ ଥିଲା। ହଁ।
ମାନେ ଲୋକ କୋଉଠି ସବୁ ଥିଲେ?
ଲୋକ ସେ ଯେଉଁ କାଜ ଉପରେ ଯେଉଁ ବ୍ରିଜଠୁ ତଳ ପର୍ଯ୍ୟନ୍ତ। ହଁ।
ସେଠି ଯୋଉ ଘଟଣା ଘଟିଲା, ମାଡ଼?
ସେ ବିଷୟରେ ଆମେ ଜାଣିନୁ। ଆଉ ମୁଁ କେବଳ ରୋଡ଼ ଉପରେ ଆମେ ଯାଇଛୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କହିଦେଲେ, ରୋଡ଼ ଉପରେ ଆକ୍ସିଡେଣ୍ଟ। ଆମେ ଯେତେବେଳେ ପହଞ୍ଚିଲୁ, କଲର କହିଲେ ଯେ ଯିଏ ଆମକୁ କଲ୍ କରିଥିଲେ, ସିଏ ଆମକୁ କହିଲେ ଯେ ନାଇଁ, ପେସେଣ୍ଟ ପଳେଇଲେଣି, ଆମେ ପ୍ରାଇଭେଟ୍ ଗାଡ଼ିରେ ପଠେଇଦେଲେ।
କୋଉ ପେସେଣ୍ଟ ପାଇଁ?
ସେ କହିଲେ ଝିଅ ପିଲା ଆକ୍ସିଡେଣ୍ଟ ହେଇଛି।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ଆସିଲା ସାଂଘାତିକ ତଥ୍ୟ। କଲ୍ କରି ଆମ୍ବୁଲାନ୍ସ ଫେରାଇ ଦେଇଥିଲେ ଜଣେ ବ୍ୟକ୍ତି। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଏକ ସାଂଘାତିକ ତଥ୍ୟ। ମେ 7 ତାରିଖରେ ଅଡ଼ଶପୁର ମେଡିକାଲରେ ଆମ୍ବୁଲାନ୍ସକୁ ଜଣେ ବ୍ୟକ୍ତି କଲ୍ କରିଥିଲେ। ପୂର୍ବାହ୍ନ 11ଟା 6ରେ କଲ୍ କରିଥିଲା ବେଳେ 11ଟା 36ରେ ଦୁର୍ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ଘଟଣାସ୍ଥଳରେ 108 ପହଞ୍ଚି କଲ୍ ବ୍ୟାକ୍ କରିଥିଲେ। ତେବେ ଦୁର୍ଘଟଣାରେ ଶିକାର ଯୁବକ ମେଡିକାଲ ପଳାଇଥିବା ବ୍ୟକ୍ତି ଜଣକ କହିଥିଲେ। ସେହି ସମୟରେ ସୌମ୍ୟଙ୍କ ହାତଗୋଡ଼ ବାନ୍ଧି ପଡ଼ିଆରେ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସେ ବ୍ୟକ୍ତି କିଏ ଓ କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦେଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ୍ବୁଲାନ୍ସ ଫେରାଇବା ପଛରେ କି ଷଡ଼ଯନ୍ତ୍ର ଅଛି, ତାର ତନାଘନା କରୁଛି ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି। ତେବେ ଆମ୍ବୁଲାନ୍ସକୁ ଡକାଇଥିବା ବ୍ୟକ୍ତି ବିରଞ୍ଚି ଦାସ ନୁହନ୍ତି ତ? ଏବଂ ବିରଞ୍ଚି ଦାସ ହିଁ ଆମ୍ବୁଲାନ୍ସକୁ ପୁଣି ରାସ୍ତାରୁ ଫେରାଇ ଦେଇନାହାନ୍ତି ତ?
କିନା ସେ ଝିଅକୁ ପୁରା ଜୋର ଜବରଦସ୍ତ ମାନେ ଆଟେମ୍ପ କରିଛି, ମାନେ ରେପ୍ କରିବା ପାଇଁ ଚେଷ୍ଟା କରିଛି କି ଭଲ ମନ୍ଦ କରିଛି, ସେଇଟା ହେଉଛି। କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ନା ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ। ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି। ରଖିଲା ପରେ ବାଇକ୍ ଯିଏ ଚଲାଉଥିଲା ସିଏ ରହିଲା। ତାପରେ ସିଏ ଯେଉଁ ପିଲାଟା ଆଟେମ୍ପ କରିଥିଲା ସବୁ ଏସବୁ ଅସଭ୍ୟ କାମ କରିବା ପାଇଁ, ସିଏ ସେଠି ଯେଉଁ ବ୍ୟାରିକେଡ଼ ଡେଇଁକି ସିଏ ସେ ଗହୀର ଆଡ଼ିକି ପଳେଇଲା। ତାପରେ ପବ୍ଲିକ୍ ସେଠି ଗଦା ହେଇଗଲେ। ଗଦା ହେଇଗଲା ପରେ ଲୋକମାନେ ପଚାରିଲେ କ'ଣ ହେଲା? ମୁଁ କହିଲି ଭାଇ, ଏଇଭଳିଆ ଏଇଭଳିଆ ଘଟଣା। ସେଇଠୁ ତାପରେ ଯାଇକି ତାକୁ ଯେଉଁ ଖୋଜାଖୋଜି କରିକି ଇଏ ହେଲା ବେଳକୁ ସେମାନଙ୍କୁ ବି ସେ ପିଲା ନାଲିଆକି ଦେଖେଇଲା, ସବୁ କରିଛି। ସେ ପିଲା ସେ ପବ୍ଲିକ୍ ଯିଏ ଦେଖିଲେ ଭୁଲ କରିଛି, ତାକୁ ମାଡ଼ ଦେଇଛନ୍ତି, କ'ଣ କରିଛନ୍ତି, ସେ ସବୁ ଅଲଗା କଥା। କିନ୍ତୁ ଆମ ଝିଅ ଯେହେତୁ ମୁଁ ବି ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, 108କୁ ଫୋନ୍ କରିଥିଲି, ସେ କହିଲେ ଆମେ 14 କିଲୋମିଟର ବାଟରେ ଅଛୁ। ଲାଷ୍ଟକୁ ବାଧ୍ୟ ହେଇକି ଆମେ ସେଠି ଗାଡ଼ି ଅଟକାଅଟକି କରିକି କେହି ସାହାଯ୍ୟ କଲେନି। ସେଇଠୁ ପର୍ସନାଲ୍ ଗାଡ଼ି ଜଣ କରିଥିଲେ, ଆମେ ଡାକିକି ତାକୁ ହାଇଟେକ୍ ବି ପଠେଇଥିଲୁ।
କାରଣ ସେ ମିଡ଼ିଆ ଆଗରେ ନିଜେ ସ୍ୱୀକାର କରିଛନ୍ତି, ଆମ୍ବୁଲାନ୍ସକୁ ସେ ନିଜେ ଫୋନ୍ କରିଥିଲେ ଏବଂ ଆମ୍ବୁଲାନ୍ସ ଅଡ଼ଶପୁରରେ ଥିଲା ବୋଲି ସେ ମିଡ଼ିଆ ଆଗରେ ସ୍ୱୀକାର କରିଛନ୍ତି। ତେବେ ଏ ଘଟଣାର ରହସ୍ୟ ଯଦି ଛପି ରହିଥିବା ଆଉ କିଛି ଅପରାଧୀମାନଙ୍କୁ ଧରାଯାଏ, ତେବେ ନିଶ୍ଚିତ ଭାବରେ ଆହୁରି ଅନେକ ତଥ୍ୟ ପଦାକୁ ଆସିବ। Bureau report, Onkar news Odia.